ଚାଲୁଛି କଂଗ୍ରେସର ରାଜନୀତି। ସଭାପତି ବଦଳିଲେ ବଦଳିଲାନି ବ୍ୟବସ୍ଥା। ଏବେ ବି ସବୁକିଛି ନିରଞ୍ଜନଙ୍କ ନାଁରେ। ପିସିସିରେ ଏବେ ବି ନିରଞ୍ଜନ ଗୋଷ୍ଠୀ ପ୍ରଭାବଶାଳୀ। ଆର୍ଥିକ ସ୍ଥିତିକୁ ଦେଖି ମିଳୁଛି କି ପ୍ରଶ୍ରୟ? ପିସିସି ସଭାପତି ଭାବେ ପୂର୍ବତନ ଏମ୍ପି ଶରତ ପଟ୍ଟନାୟକଙ୍କ ନାଁ ଘୋଷଣା ହୋଇଯାଇଛି। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ବି ଦାୟିତ୍ୱରୁ ଅବ୍ୟାହତି ନେଇସାରିଛନ୍ତି। ହେଲେ କଂଗ୍ରେସ ଭବନ ଉପରେ ନିରଞ୍ଜନ ଗୋଷ୍ଠୀର ପ୍ରଭାବ ଏବେ ବି ବଳବତ୍ତର ରହିଛି, ଯାହା ପିସିସି ପ୍ରଭାରୀ ଡକ୍ଟର ଚେଲା କୁମାରଙ୍କ ଗସ୍ତରୁ ସ୍ପଷ୍ଟ ସୂଚନା ମିଳିଛି। ନିରଞ୍ଜନଙ୍କୁ ଦାୟିତ୍ୱ ମିଳିବା ପରେ ପଦ୍ମାକର ଗୁରୁ, ମାନସ ଚୌଧୁରୀ ତଥା ନିରଞ୍ଜନଙ୍କ କୋଟରୀଙ୍କୁ ହିଁ ଚେଲା କୁମାରଙ୍କୁ ସ୍ୱାଗତ କରୁଥିବାର ଦେଖିବାକୁ ମିଳିଥିଲା। ପିସିସି ପକ୍ଷରୁ କରାଯାଇଥିବା ଆନୁଷ୍ଠାନିକ ହ୍ୱାଟ୍ସଆପ୍ ଗ୍ରୁପଗୁଡ଼ିକରେ ପୂର୍ବତନ ପିସିସି ସଭାପତିଙ୍କର କାର୍ଯ୍ୟକ୍ରମ ବିବରଣୀ ଆସୁଛି। ଅତୀତରେ ତାଙ୍କ ପୁତ୍ର ନବଜ୍ୟୋତି ପଟ୍ଟନାୟକଙ୍କ ବାଲେଶ୍ୱର କାର୍ଯ୍ୟକ୍ରମ ମଧ୍ୟ ରାଜ୍ୟ ମୁଖ୍ୟାଳୟରୁ ପ୍ରେସ୍ ବିଜ୍ଞପ୍ତି ଆଗରେ ପ୍ରଦାନ କରାଯାଇଥାଏ। ବର୍ତ୍ତମାନ ନିରଞ୍ଜନଙ୍କ କାର୍ଯ୍ୟକ୍ରମରେ ପୂର୍ବତନ ପିସିସି ସଭାପତିଙ୍କ କାର୍ଯ୍ୟକ୍ରମ ଭାବେ ଲେଖାଯାଉଛି। ଏହି କାର୍ଯ୍ୟକୁ ନେଇ କଂଗ୍ରେସ ମଧ୍ୟରେ ଭିନ୍ନ ମତ ପ୍ରକାଶ ପାଇଛି। ନିରଞ୍ଜନଙ୍କ ସମର୍ଥକ କହିଛନ୍ତି ଯେ ପିସିସି ସଭାପତି ଭାବେ ଶରତ ପଟ୍ଟନାୟକ ଦାୟିତ୍ୱ ନେଇନାହାନ୍ତି, ନିଜର କମିଟି କିମ୍ବା କୋର୍ ଗ୍ରୁପ ଗଠନ କରିନାହାନ୍ତି। ତେଣୁ ପୂର୍ବତନ ପିସିସି ସଭାପତି ଭାବେ ପ୍ରଭାରୀଙ୍କ ଗସ୍ତରେ ସୌଜନ୍ୟତା ଦୃଷ୍ଟିରୁ ସ୍ୱାଗତ କରିବା କିମ୍ବା ଗଣମାଧ୍ୟମକୁ ବାର୍ତ୍ତା ଦେବା କୌଣସି ଖରାପ କଥା ନୁହେଁ। ଅପରପକ୍ଷରେ କଂଗ୍ରେସର ଅନ୍ୟ ଏକ ଗୋଷ୍ଠୀ କହିବା କଥା ଯେ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କୁ ଯେଭଳି ଆର୍ଥିକ ଦୃଷ୍ଟିରୁ ସମୃଦ୍ଧ ନୁହେଁ ବୋଲି ଅଭିହତ କରାଯାଇଥିଲା, ଶରତଙ୍କୁ ମଧ୍ୟ ସେହିଭଳି ଦୃଷ୍ଟିରେ ଦେଖାଯାଉଛି। ଶରତ ମଧ୍ୟ ବ୍ୟକ୍ତିଗତ ଭାବେ ଆର୍ଥିକ ଦୃଷ୍ଟିରୁ ଏତେଟା ସମୃଦ୍ଧ ନୁହନ୍ତି। ତେଣୁ ପ୍ରକାରାନ୍ତରେ ଭାୟା ଚେଲା କୁମାର ଦେଇ ନିରଞ୍ଜନ ପଟ୍ଟନାୟକ ଶରତଙ୍କ ଉପରେ କର୍ତ୍ତୃତ୍ୱ ଜାରି କରିପାରନ୍ତି, କାରଣ କୌଣସି ପ୍ରକାରରେ ତାଙ୍କ ପରିବାର ହାତରେ ରାଜ୍ୟ କଂଗ୍ରେସର ଡୋରି ରହୁ ବୋଲି ନିରଞ୍ଜନ ଚାହୁଁଛନ୍ତି। Bureau report, Sunstar TV.